କେରଳ ଏର୍ଣ୍ଣାକୁଲମରେ ପ୍ରାର୍ଥନା ସଭାରେ ସିରିଜ୍ ବିସ୍ଫୋରଣ, ଜଣେ ମୃତ, 40 ଆହତ। କନଭେନସନ ସେଣ୍ଟରରେ ଆତଙ୍କୀ ହମଲା ଆଶଙ୍କା, ଟିଫିନ୍ ବକ୍ସରେ ବୋମା ଥିବା ସୂଚନା। ବମ୍ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ର ଯାଞ୍ଚ, ତଦନ୍ତ କରିବ ଏନ୍ଆଇଏ। ମୁଖ୍ୟମନ୍ତ୍ରୀ ବିଜୟନଙ୍କ ସହିତ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ଉତ୍ତରପ୍ରଦେଶରେ ହାଇ ଆଲର୍ଟ। ବିଧବା ଝିଅ ଗର୍ଭବତୀ ହେବାରୁ ପେଟକୁ ଲାତ ମାରି ହତ୍ୟା କଲା ବାପା। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ପଥରଖଣି ଗାଁରେ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଗିରଫ କରି ପୋଲିସର ତଦନ୍ତ। ସେପଟେ ଅନୁଗୁଳ ନାଲକୋ ଥାନା କାଣ୍ଡସର ଗାଁରେ ଅଭାବନୀୟ ଘଟଣା। ଝଗଡ଼ା ବେଳେ ସ୍ୱାମୀର ଯୌନାଙ୍ଗ କାଟିଦେଲା ପତ୍ନୀ। ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ। ଜାନୁଆରୀ 1ରେ ଭିତ୍ତି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ପ୍ରସ୍ତାବିତ ଟର୍ମିନାଲ ଏବଂ ତ୍ରିଶୁଳିଆ ଡିପୋରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସମୀକ୍ଷା। 5T ନୀତି ଆଧାରରେ ତ୍ୱରାନ୍ୱିତ ହେବ କାମ। କଟକରେ ବୁଲି ଦେଖିଲେ ନବନିର୍ମିତ ନେତାଜୀ ବସ୍ ଟର୍ମିନାଲ ଏବଂ ତାଳଦଣ୍ଡା କେନାଲ। ନିଜ ବନ୍ଧୁକରୁ ଗୁଳି ମାରି ଯବାନଙ୍କର ଆତ୍ମହତ୍ୟା। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ଖଡ଼ୁପାଣି ସିଆର୍ପିଏଫ୍ କ୍ୟାମ୍ପରେ ଅଘଟଣ। ମୃତ ଯବାନ ତାମିଲନାଡୁର ଡି ଗୁଣଶେଖରନ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। 19 ନମ୍ବର ବାଟାଲିୟନରେ ଥିଲେ ସବ୍ ଇନ୍ସପେକ୍ଟର। ନୂଆପଡ଼ା ଏସ୍ପି ଏବଂ ସିଆର୍ପିଏଫ୍ର ମୁଖ୍ୟଙ୍କ ତଦନ୍ତ। ପ୍ଲାଟଫର୍ମରେ ଜଙ୍ଗଲୀ ଦନ୍ତା ହାତୀ। ରାୟଗଡ଼ା ଜିଲ୍ଲା ସୀମାନ୍ତ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ରେଳ ଷ୍ଟେସନରେ ପଶିଲା ଦନ୍ତା। ଯିଏ ଯୁଆଡ଼େ ପାରିଲେ ଲୁଚିଗଲେ। ବେଶ କିଛି ସମୟ ବୁଲିବା ପରେ କିଛି କ୍ଷତି ନ କରି ଜଙ୍ଗଲକୁ ଚାଲିଗଲା। ସେପ୍ଟେମ୍ବର 4ରେ ବସ୍କୁ କରିଥିଲା ଆକ୍ରମଣ। ଅଳ୍ପକେ ବର୍ତ୍ତି ଯାଇଥିଲେ 50 ଯାତ୍ରୀ। ବିଶ୍ୱକପ୍ର ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। 40 ରନ୍ ମଧ୍ୟରେ ମୂଲ୍ୟବାନ 3ଟି ୱିକେଟ୍ର ପତନ। ଡକ୍ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଲେ କୋହଲି। ଅର୍ଦ୍ଧଶତକ କଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଇଂଲଣ୍ଡ ଖେଳାଳିଙ୍କୁ ସୁହାଇଲା ଟସ୍ ଜିତି ବୋଲିଂ ନିଷ୍ପତ୍ତି। ବଢ଼ି ଚାଲିଛି ସୁନା ଦର। ମାସକ ଭିତରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା ପ୍ରାୟ 3000 ଟଙ୍କା ବୃଦ୍ଧି। ଶନିବାର ଦିନକରେ ବଢ଼ିଲା 700 ଟଙ୍କା। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 62,620 ଟଙ୍କା। ଗାଜା ଇସ୍ରାଏଲ ଯୁଦ୍ଧକୁ କାରଣ ଦର୍ଶାଇଲେ ଅର୍ଥନୀତି ବିଶେଷଜ୍ଞ।